ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ମୁଁ ବି ଜଣେ ଅନ୍ଧଭକ୍ତ, ଏ କଥା ସମସ୍ତେ ଜାଣିଛନ୍ତି, ଜଣେଇବା ଦରକାର ନାହିଁ। ଭାଇ, ଆଜି ହେଲା 9/5/2024। ଭାଇ, ଆଜିର ଏଇ ଦିନଟା କୋଲକାତାବାସୀଙ୍କ ପାଇଁ ଭାଇ, ଯେମିତିକି ସ୍ୱାଧୀନତା ଦିବସ ପାଳନ କରିଥିଲା ଭାରତ, ଆଜିର ଦିନଟା ହେଲା କୋଲକାତାବାସୀଙ୍କ ପାଇଁ ସେଇମିତି ଦ୍ୱିତୀୟ ଥର ସ୍ୱାଧୀନତା ଦିବସ ପାଳନ କରିବା ଭଳିଆ ଦିନ। ଭାଇ, ମୁଁ କହୁଛି ଆଜି ଆପଣମାନେ ନିଜେ ଅନୁଭବ କରିବେ ଆଗକୁ। ଆଉ ଭାଇ, କୋଲକାତାବାସୀ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ମୁଁ ଜଣାଉଛି ପ୍ରଦୀପ ସାହୁ ଜଣେ ବିଜେପି କର୍ମୀ ହିସାବରେ। ଆପଣମାନେ ଭାରତ ହିନ୍ଦୁ ରାଷ୍ଟ୍ର ହେବା ପୂର୍ବରୁ ହିନ୍ଦୁ ରାଷ୍ଟ୍ରର ସେ ଯେଉଁ ସ୍ୱାଧୀନତାଟାକୁ ଅନୁଭବ କରିବେ ଆଜିଠାରୁ। ସେଥିପାଇଁ ମୁଁ ଆପଣଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ ଜଣାଉଛି ଦ୍ୱିତୀୟ ଥର ପାଇଁ। ଆଉ ଆପଣମାନେ କୋଲକାତାବାସୀ ବହୁତ ଭାଗ୍ୟବାନ। ଆସାମ ପରେ ହେଲା ଆମର ଯୋଗୀ ବାବା ଅଛନ୍ତି, ଉତ୍ତରପ୍ରଦେଶ, ତାପରେ କୋଲକାତା। ଆପଣମାନେ ତିନି ଜଣ, ତିନିଟା ଷ୍ଟେଟ୍ର ଲୋକମାନେ ବହୁତ ବଢ଼ିଆ ବଢ଼ିଆ ମୁଖ୍ୟମନ୍ତ୍ରୀ ପାଇଛ। କିନ୍ତୁ ଆମେ ଓଡ଼ିଶାବାସୀ ଆମ ଚଏସ୍ର ମୁଖ୍ୟମନ୍ତ୍ରୀ ଆମକୁ ମିଳିଲେ ନାହିଁ। ଭାଇ, ଆମେ ବିଜେପି କର୍ମୀ ଯେଉଁ, ଭାଇ ଦୁଃଖ ଲାଗୁଛି କହିବା ପାଇଁ। ଭାଇ, ଆମେ ବିଜେପି କର୍ମୀ ଯେଉଁ ଆଶାରେ ଲଢ଼େଇ କରିଥିଲୁ, ବିଜେପିକି ଜିତେଇଥିଲୁ ଓଡ଼ିଶାରେ, ଭାଇ ଆମକୁ ଆମ ଚଏସ୍ର ମୁଖ୍ୟମନ୍ତ୍ରୀ ମିଳିନାହାନ୍ତି। କିନ୍ତୁ କୋଲକାତାବାସୀ ଆପଣମାନେ ବହୁତ ଭାଗ୍ୟବାନ। ଆଜି ଆପଣଙ୍କୁ ଶୁଭେନ୍ଦୁ ଅଧିକାରୀଙ୍କ ଭଳିଆ ଜଣେ ଯୋଗ୍ୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ମିଳିଛନ୍ତି। ଆଜି ମୁଁ କହୁଛି, ଆଗକୁ ଆପଣ କହିବେ। ଆଉ ଭାଇ, ଆଜି ମାନେ ଦୁଃଖ ଲାଗୁଛି ଏଥିପାଇଁ, ଆମେ ଓଡ଼ିଶାରେ ଯେତେ କଷ୍ଟ କରିକି ବିଜେପିକି ଜିତେଇଥିଲୁ, ଭାଇ କି ମାଡ଼ ଖାଇଛି ମୁଁ, କେତେ ଥର ବରଗଡ଼ ଜେଲ୍ ଯାଇଥିଲି। ଆଉ ଭାଇ, ବିଜେପି ଜିତିଲା ପରେ ଆମେ ଓଡ଼ିଶା ଗୋପୁତ୍ରମାନେ ମର୍ଡ଼ର ହେଉଛୁ। ଓଡ଼ିଶା ଗୋପୁତ୍ରମାନଙ୍କୁ ମିଛ କେସ୍ରେ ଓଡ଼ିଶା ପୋଲିସ ଆରେଷ୍ଟ କରିକି ମିଛ କେସ୍ ଲଗେଇକି ଆମକୁ ଜେଲ୍ ପଠଉଛି। ହଉ ଭାଇ, ବେଶୀ କହି ହେଉନି, କାନ୍ଦ ଲାଗିଲାଣି, ଦୁଃଖ ଲାଗିଲାଣି। କିନ୍ତୁ କଂଗ୍ରାଚୁଲେସନ୍ସ କଲିକତା ବାସୀ, ଆପଣଙ୍କୁ ଆପଣଙ୍କ ଚଏସ୍ର ମୁଖ୍ୟମନ୍ତ୍ରୀ ମିଳିଛନ୍ତି। ଆଗକୁ ସେ ଦେଖିବେ ବହୁତ ଜଲ୍ଦି କଲିକତାର ମୁଖ୍ୟମନ୍ତ୍ରୀ ଭଲରେ ନାଁ କରିବେ ସାରା ଭାରତ ବର୍ଷରେ। ଜୟ ମା କାଳୀ।